ନିର୍ବାଚନ ପାଇଁ ଶାନ୍ତି ଶୃଙ୍ଖଳାରେ ମତଦାନ ଚାଲିଛି। ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଛି ଏବଂ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏହି ମତଦାନ ଚାଲିବ। କିନ୍ତୁ ଏସବୁ ଭିତରେ ସିଇଓଙ୍କ ପାଖରୁ କ'ଣ ସୂଚନା ସାମ୍ନାକୁ ଆସୁଛି, ସେ ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, କ'ଣ ଅଧିକ ସୂଚନା ଆସୁଛି?
ନଳିନୀ, ଦେଖନ୍ତୁ, 7ଟା ବେଳେ ଯେତେବେଳେ ଆରମ୍ଭ ହୋଇଥିଲା ମତଦାନ, ମତଦାନର 9ଟା ଭିତରେ ଯାହା ଆମକୁ ଅନୌପଚାରିକ ଭାବରେ ନିର୍ବାଚନ ଅଧିକାରୀ, ଯିଏ ମୁଖ୍ୟ ନିର୍ବାଚନ ଅଧିକାରୀ ରହିଛନ୍ତି, ସୂଚନା ଦେଇଥିଲେ ଯେ 9ଟା ସୁଦ୍ଧା 12% ମତଦାନ ହେଇଥିଲା ଏବଂ ବର୍ତ୍ତମାନ ଦିନ 11ଟା ସୁଦ୍ଧା ପ୍ରାୟ 26% ମତଦାନ ହେଇଛି ବୋଲି ଯାହା ଅନୌପଚାରିକ ଭାବରେ ମୁଖ୍ୟ ନିର୍ବାଚନ ଅଧିକାରୀ ଆମକୁ ସୂଚନା ଦେଇଛନ୍ତି। ଏବଂ 12ଟା ପରେ, ଯେତେବେଳେ 12ଟାରୁ 1 ଭିତରେ ସମ୍ପୂର୍ଣ୍ଣ ତଥ୍ୟ ଆସିବ, ତାପରେ ମୁଖ୍ୟ ନିର୍ବାଚନ ଅଧିକାରୀ ଆସି ପ୍ରେସମିଟ୍ କରିବେ ଏବଂ ପ୍ରେସମିଟ୍ ସମୟରେ ସେ ସୂଚନା ଦେବେ ଯେ ଦିନ 1 ସୁଦ୍ଧା କେତେ ମତଦାନ ପ୍ରକୃତରେ ହେଇଛି ଏବଂ ଯାହା ଟ୍ରେଣ୍ଡ ରହିଛି। ବର୍ତ୍ତମାନ ମତଦାତାମାନେ ଲମ୍ବା ଲାଇନ୍ ଲଗେଇଛନ୍ତି ସେଠାରେ, ଯାହା ସୂଚନା ଦେଇଛନ୍ତି ନିର୍ବାଚନ ଅଧିକାରୀ। ଏବଂ ଆଜିର ମତଦାନ ପାଇଁ ସେ ଅନୁରୋଧ କରିଛନ୍ତି, ପୁଣି ଥରେ ବି ଅନୁରୋଧ କରିଛନ୍ତି ମତଦାତାମାନଙ୍କୁ ଯେ ସମସ୍ତେ ଘରୁ ବାହାରିକି ଆସନ୍ତୁ ଏବଂ ନିଜ ନିଜର ମତ ସାବ୍ୟସ୍ତ କରନ୍ତୁ। ଯାହାର ମଷ୍ଟ୍ରୋଲ ଯେଉଁ ଅଛି, ତାଲିକା ରହିଛି, ସେ ତାଲିକାରେ ଯାହାର ନାଁ ରହିଛି, ସେମାନେ କୌଣସି ପ୍ରକାର ଯେଉଁ 12ଟି ରହିଛି ମତଦାତା କେନ୍ଦ୍ରରେ ଯେଉଁ ଦିଆଯିବ ପରିଚୟ ପତ୍ର, ସେ ପରିଚୟ ପତ୍ରକୁ ଦେଖାଇ, ଡ୍ରାଇଭିଂ ଲାଇସେନ୍ସ ହେଉ, ଭୋଟ ପରିଚୟ ପତ୍ର ହେଉ, ଆଧାର କାର୍ଡ଼ ହେଉ କିମ୍ବା ଯେଉଁ ରହିଛି ପାସପୋର୍ଟ ରହିଛି, ଏଇଭଳି 12ଟି ପରିଚୟ ପତ୍ର କରାଯାଇଛି। ସେ 12ଟି ପରିଚୟ ପତ୍ର ମଧ୍ୟରୁ ଯେକୌଣସି ଗୋଟିଏ ପରିଚୟ ପତ୍ର ଦେଖାଇ ତାଙ୍କର ମତ ସାବ୍ୟସ୍ତ କରିପାରିବେ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା
ଓକେ ନିରଦ, ଆପଣ ନଜର ରଖିଥାନ୍ତୁ ଘଟଣା ଉପରେ। ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବୁ। ବହୁତ ବହୁତ ଧନ୍ୟବାଦ ଆପଣ।